ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛ ସବୁ? ଭଲରେ ଅଛ ତ? ଜଗନ୍ନାଥଙ୍କ ଦୟାରୁ ସେମିତି ଭଲରେ ଥାଅ। ମୋର ଯେଉଁ ପୂର୍ବ ବ୍ଲଗ୍ଟା ଥିଲା, ତାର ପାର୍ଟ 2ଟା ରହିଯାଇଥିଲା। ଏ ପାର୍ଟ 2ରେ ମୁଁ ସବୁ ଯାହା ଯାହା ଆମେ ଛାଡ଼ି ଯାଇଥିଲେ, ଯାହା ଯାହା ଆମେ ବୁଲିଥିଲେ, ହେଲେ ଆପଣଙ୍କୁ କହିନଥିଲି, ଏ ଭିଡ଼ିଓରେ ସବୁ ମୁଁ ଏବେ କହିବି। ତ ସେ ଭିଡ଼ିଓରେ ଯେତିକି ସପୋର୍ଟ ଦେଇଛି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ଏମିତି ସପୋର୍ଟ ଦେଇ ଚାଲନ୍ତୁ। ଆପଣ ବି ମୋତେ ଟିକେ ଆଗକୁ ଯିବାରେ ସହାୟତା କଲେ ମୁଁ ଆପଣଙ୍କ ଦ୍ୱାରା ହିଁ ଆଗକୁ ଯାଇପାରିବି, ଏଇଟା ମୋର ଇଚ୍ଛା। ତ ଏ ଭିଡ଼ିଓରେ ସବୁ ଆମେ କେମିତି କେମିତି ମଜା କରୁଛୁ, ସବୁ ଏବେ କହିବି। ହଁ, ମୋର ସେ ଭିଡ଼ିଓରେ ଟିକେ ସାଉଣ୍ଡ ଟିକେ, ମୁଁ ପିଲା ବି କହୁଥିଲେ, ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ସେ ଗାଡ଼ିରେ ଗଲାବେଳେ ବହୁତ ପବନ ଜୋର ହେଉଥିଲା, ତ ସାଉଣ୍ଡଟା ବି ଖରାପ ଟିକେ ଆସୁଥିଲା। ତ ସେଥିପାଇଁ କ୍ଷମା କରିଦେବେ। ଆଉ ଯାହା ରହିଲା, ଆଉ ତ ସବୁ ଠିକ୍ଠାକ୍ ଥିଲା ମୋତେ ଯାହା ଲାଗୁଥିଲା। ଏ ଭିଡ଼ିଓରେ ବି ବହୁତ ଭଲସେ ବି ହେଇଛି, ତାକୁ ବି ଟିକେ ଦେଖିବେ ଭଲସେ। ଆଉ ଯାହା ବି ମୋର ଭୁଲ, ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି ନା, ଯାହା ବି ଭୁଲ ହେଇଯାଉଛି ତ ଟିକେ କ୍ଷମା କରିଦେଉଥିବେ। ବହୁତ ବାଟର ସଂଘର୍ଷ ପରେ ଆଜି ଆମେ ଆସିକିରି ପହଞ୍ଚି ଯାଇଛୁ ଗଣ୍ଡା ହାତୀରେ। ଆଉ ଏଇଠି ଆମର ଗଣ୍ଡାହାତୀ ୱାଟରଫଲ୍ ଅଛି, ଯିବା ଭିତରକୁ ଦେଖିବା। ଦେଖ, ଏଟା ଗଣ୍ଡାହାତୀ ଗେଟ୍। ଦେଖନ୍ତୁ, ଆସି ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ରେ, ଗଣ୍ଡାହାତୀ ୱାଟରଫଲ୍ ଦେଖିପାରୁଥିବେ। ୱାଟରଫଲ୍ର ଭ୍ୟୁ ଦେଖନ୍ତୁ। ଏଟା ବି ଗଣ୍ଡାହାତୀ ୱାଟରଫଲ୍ ଦେଖିପାରୁଥିବେ। ଏଟା ହେଉଛି ଗଣ୍ଡାହାତୀ ୱାଟରଫଲ୍। ଯଦି ଆସିବେ, ନିଶ୍ଚୟ ଏଠି ଗାଧେଇବେ। ପାଣିଟା ଏପଟୁ ଆସି ଆମର ଏପଟେ ବହି ଯାଉଛି, ଦେଖିପାରୁଥିବେ। ପୁରା ସାଡ଼କୁ ଏମିତି ଯାଉଛି ପୁରା ପାଣିଟା। ସାଇ ମାଙ୍କଡ଼ ଆମେ ଏକ୍ସାଇଟେଡ୍ ଗଣ୍ଡାହାତୀ ୱାଟରଫଲ୍ ଦେଖିବାକୁ। ଏଠି ଦେଖନ୍ତୁ, ରେନବୋ ବି ପଡୁଛି, ଦେଖା ହଉଥିବେ ଆପଣଙ୍କୁ ରେନବୋ ବୋଲତେ ପବ୍ଲିକ। ଦେଖନ୍ତୁ, ଏଇଟା ହଉଛି ୱାଟରଫଲ୍ ଭିତରର ଦୃଶ୍ୟ। ୱାଟରଫଲ୍ ଉପରକୁ ଆମେ ଯାଉଛୁ। ଦେଖିପାରୁଥିବେ ସୁନ୍ଦର ଦୃଶ୍ୟକୁ। ବାବୁ ଆମର ଏବେ ପଡି ଯାଇଥାନ୍ତେ। ଯିଏ ବି ଏଠିକି ଆସିବେ, ଟିକେ ବାଗେଇ ଆସିବେ। ଆମେ ଏବେ ଉପରକୁ ଯାଉଛୁ, ଉପରୁ ଆମେ ୱାଟରଫଲର ଦୃଶ୍ୟ ଦେଖେଇବୁ। ଆସ ଆସ, ଜଲ୍ଦି ଆସ। ଦେଖିପାରୁଥିବେ ଏଠା ଦୃଶ୍ୟ, ପାହାଡ଼ ଆଉ ତଳେ ୱାଟରଫଲ୍। ଏଠି ଦେଖନ୍ତୁ, ତଳେ ୱାଟରଫଲ୍। ମୁଁ ଆ ତଳୁ ଭିଉ ନେଇଥିଲି ଆପଣଙ୍କୁ, ଦେଖିପାରୁଥିବେ ଏଇଠି ୱାଟରଫଲ୍। ଦେଖନ୍ତୁ ଆମ ୱାଟରଫଲ୍କୁ। ଏଠି ଆସିଲେ ଉପରକୁ ବାଗେଇକି ଉପରକୁ ଆପଣ ଆସିବେ।
ଏଠି ଦେଖନ୍ତୁ ୱାଟରଫଲ୍ର ଭ୍ୟୁ କେମିତି ଲାଗୁଛି କହିବେ। ବ୍ରସ୍ କରି ଗାଧଉଛୁ। ଦେଖନ୍ତୁ, ୱାଟରଫଲ୍ ଏଇଠି ଗାଧିଆ ହଉଛି। ଆମର ପିଲାକୁ ଦେଖନ୍ତୁ, କାନା ଭାଇ, ବଦନ, ଆକାଶ। କୋଉ ବାଟ? ଆରେ ଟିକେ ହଉ ଏ ବଢିଆ। ପାଣିରେ ଗତ ହାତୀ ଗାଧେଇଲା ଭଳିଆ ସବୁ ଗାଧଉଛନ୍ତି। ଦେଖିଛ ସମସ୍ତଙ୍କୁ ପାଣିରେ ଗତ ହାତୀ। ଏ ହେ ପଡୁଛି, ହେ କ୍ୟାମେରାରେ ପଡୁଛି।
कौन है ये लोग? कहां से आते हैं ये?
ଆମ ପିଲା ଏଇଠି ଗାଧଉଛନ୍ତି, ଦେଖନ୍ତୁ। ବଦନ ଦେଖ, ସେଠି ପୁରା ଶୋଇଛି।
ये क्या है?
ଏଇଠି ଆମର ପିଲା ଆମର ଗାଧଉଛନ୍ତି। ମୁଁ ଏବେ ଫୋନଟା ଥୋଇକିରି ଆମେ ବି ଗାଧେଇବା। ଏଠି ତ ବହୁତ ଶିଉଳି ହେଇଛି, ଯିଏ ବି ଆସିବ ସାବଧାନରେ ଆସିବ। ଦେଖନ୍ତୁ ଏଇଟାକାର ଭ୍ୟୁ।
2,000 years later.
ସମସ୍ତଙ୍କର ଗାଧୁଆ ସରିଯାଇଛି। ଏବେ ଆମେ ଖାଇବାକୁ ଯିବୁ। ଖାଇବା ପରେ ପ୍ଲାନିଂ କରିବୁ କୋଉଠିକି ଯିବୁ। ତ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା। ଆମେ ପହଞ୍ଚି ଯାଇଛୁ ଜିରାଙ୍ଗରେ। ଏଇଟା ହେଉଛି ଜିରାଙ୍ଗ, ଦେଖନ୍ତୁ ଭ୍ୟୁଜ୍ ଦେଖିବେ। ଏଇଟା ଦେଖନ୍ତୁ ପଦ୍ମସମ୍ଭବ ମହାବିଦ୍ୟାଳୟ, ଭ୍ୟୁ ଦେଖିପାରନ୍ତି। ପଦ୍ମସମ୍ଭବ ମହାବିଦ୍ୟାଳୟ ଏଇଟା। ଭିତରକୁ ଯାଇ ଆପଣ ସବୁ ଭିଡ଼ିଓ ଦେଖେଇବି। ଦେଖନ୍ତୁ, ଏଠି ଗୋଟେ ଟିକେଟ୍ ହେଉଛି ରେସ୍ 5 ଟଙ୍କା। ଏଠାର ଭ୍ୟୁ ଦେଖନ୍ତୁ। ଦେଖିପାରୁଥିବେ ଏ ମହାବିଦ୍ୟାଳୟର ଭ୍ୟୁ, ଚାଇନିଜ ମହାବିଦ୍ୟାଳୟ। ଦେଖନ୍ତୁ। ବାହାରକୁ ପଳେଇ ଆସିଛୁ। ମୋ ସାଙ୍ଗମାନେ ବି ଏବେ ଜୋତା ଫୋତା ପିନ୍ଧୁଛନ୍ତି। ତା ଭିତରୁ ବାହାରକୁ ଆସି ଗୋଟେ କଥା କହିବି, ଏଠିକି ନିଶ୍ଚୟ ଆସିବେ, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି। ଏଠି ଏତେ ଶାନ୍ତ ପ୍ଲେସ୍, ମାନେ ଆମେ ଯେତିକି ଆଜି ଜାଗା ବୁଲିଛୁ ତା ଭିତରୁ ଏଠି ଆ ଭିତରୁ କୌଣସି ବି ମାନେ ଭଲ ପ୍ଲେସ୍ ଗୋଟେ ଦେଖିବାକୁ ପାଇଲୁନି। ଏଇଟା ସବୁଠୁ ବେଷ୍ଟ ପ୍ଲେସ୍। ଆଉ ଏଠି ମାନେ ଏତେ ଶାନ୍ତି, ବିଶ୍ୱାସ କରିବେନି। ମାନେ ଜାଣିଥିବ ତ ଚାଇନିଜ୍ ମାନେ କେତେ ମାନେ କେତେ ଡିସିପ୍ଲିନ୍, କେତେ ଶାନ୍ତ। ତ ତା ଭିତରକୁ ଆସିବେ, ଗୋଟେ ବହୁତ ବଡ଼ ବୁଦ୍ଧଙ୍କ ମୂର୍ତ୍ତି ଅଛି ଓ ତା ଭିତରେ ଫୋନ୍ ଆଲାଉ ନାହିଁ, ନହେଲେ ମୁଁ ଫଟୋ ଉଠେଇ ଦେଖେଇଥାନ୍ତି। ଯିଏ ଆସିବ ସେ ଦେଖିକିରି ଅନୁଭବ କରିବ ତା ଭିତରେ କେମିତିକା। ଆଉ ଏଇଟା ଦେଖ, ସେ ବୁଦ୍ଧଙ୍କର ଆଉ ଗୋଟେ ମନ୍ଦିର ଦେଖିପାରୁଥିବେ। ଏବେ ଆମେ ତା ଭିତରକୁ ଯାଇକି ସବୁ ଡିଟେଲ୍ସ କହିବି। ଦେଖନ୍ତୁ ଏ ମନ୍ଦିରକୁ, ଦେଖନ୍ତୁ ଏ ମନ୍ଦିରକୁ। ଏଠି ବି ଟିକେଟ୍ 5 ଟଙ୍କା ଭିତରକୁ ଆସିବାକୁ। ଆଉ ଭ୍ୟୁଜଟା ଆପଣ ଦେଖିପାରୁଥିବେ ସବୁ ସେଇ ଚାଇନିଜଙ୍କର। ଦେଖନ୍ତୁ ଏଠି। ଏଠି ଆମର ଚାଇନିଜଙ୍କର ଏଇଟା କ'ଣ ଘୁରଉଛନ୍ତି ସବୁ। ଆମର ବି ଟିକେ ଘୁରେଇ ଦେବା। What is this? Akash? What is this? ମନ୍ତ୍ରରେ ଗାଇସ୍, ଦେଖିପାରୁଥିବେ।
ନୋଟିସ୍ ବୋର୍ଡରେ ଲେଖା ଅଛି।
ଆଜ୍ଞା, ଇଏ ମଝିଟାକୁ ହାତ ମାରିବେନି, ତଳେ ଯେଉଁ ଚାଟିକିଆ ଅଛି ସେଇଠି ଆଜ୍ଞା ହାତ ମାରିବେ। ଆମ ପିଲା ତ କ'ଣ ସବୁ ଘୁରେଇ ନେଇ ପଳେଇଲେ। ଏଇଟା ପୁରା ମନ୍ଦିରର ଚାରି ପାଖରେ ଅଛି। ଆଉ ପଛରେ ବି କିଛିଟା ଛୋଟ ଛୋଟ ମନ୍ଦିର ଅଛି। ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି ଏ ଯେଉଁ କପଡ଼ା ଗୁଡ଼ା ଉଡ଼ୁଛି ଏଗୁଡ଼ା କ'ଣ। ଦେଖନ୍ତୁ ମନ୍ଦିର ପଛର ଭ୍ୟୁ। ଏ ମନ୍ଦିର ଚାରିଆଡ଼େ ପୁରା ଏ କ'ଣ ଏଗୁଡ଼ା କ'ଣ କହନ୍ତି ମୁଁ ତ ଜାଣିନି। କ'ଣ ଟିକେ ଘୁରେଇ ନେଇ ଆଉ ଟିକେ। ଏ ମନ୍ତ୍ର ଗୁଡ଼ା କ'ଣ ଅଛି, ଏମିତି ଆସି ଘୁରେଇବେ। ଏପଟର ଭ୍ୟୁ ତ ଦେଖିପାରୁଥିବେ ଆପଣ। ହଉ, ଏବେ ଆମେ ଯିବା ସେ ବିଦ୍ୟାଳୟକୁ। ଆସିଲେ ଏପଟ ରାଇଟ୍ ସାଇଡ଼କୁ ଆସିଲେ ଏଗୁଡ଼ା ପଡ଼ିବ। ଏଠିକି ନିଶ୍ଚୟ ଆସିବେ ବ୍ରୋ। यहाँ पे आया ଆସିବ ତ ଏ ଜାଗାକୁ ମିସ୍ କରିବନି। ଦେଖନ୍ତୁ ଏ ଜାଗା ଚାଇନିଜଙ୍କର ଗୋଟେ ଝରଣା ଟାଇପ୍ର। ଦେଖନ୍ତୁ, ବଢ଼ିଆ ପ୍ଲେସ୍ ହେଇଛି।
ପଶିଗଲା ତା ଭିତରେ।
ପଣ୍ଡା, ଇଏ ବୁଦ୍ଧଙ୍କ ପ୍ଲେସ୍ ଦେଖି ଆପଣଙ୍କୁ କେମିତି ଅନୁଭବ ହଉଛି?
I am speechless. Awesome.
Sai.
କସମଟା ସେଇଠି।
ସାଇ, ଆପଣଙ୍କୁ ଏ ବୁଦ୍ଧଙ୍କର ସ୍ଥାନ ଦେଖିକି କେମିତି ଅନୁଭବ? ଓ, ତମେ ଏତେ ଇଂଲିଶ କୋଉଠି ଶିଖିଲ?
ନା, ସେପଟକୁ ମୁହଁ କରିବନି।
ଦେଖନ୍ତୁ ସାଙ୍ଗମାନେ, ଏ ପ୍ଲେସଟାକୁ ଅନୁଭବ କରନ୍ତୁ। ଇଏ ଦିଟାଙ୍କର କିଛି ନାହିଁ, ଯୋଉଠି ପାଇଲେ ଫଟୋ। ଦେଖନ୍ତୁ, ଉପରେ ବି ପାହାଡ଼ର ଭ୍ୟୁ ଆସୁଛି। ଏସବୁ ବୁଦ୍ଧଙ୍କର ଦାସୀମାନଙ୍କର ମୂର୍ତ୍ତି ହେଇଛି। ଏ ଜାଗା ଆସିବେ ମାନେ ଏପଟକୁ ବି ନିଶ୍ଚୟ ଟିକେ ଆସିବେ। ଏବେ ଜୟଦେବ ବିହାରରେ ପହଞ୍ଚି ଯାଇଛୁ। ଓ କି ବାଧା, ବିଶ୍ୱାସ କରିବେନି ଏତେ ବାଧା ଏ ପିକନିକ୍ ଗଲା ପରେ। ଆଚ୍ଛା, ଆମେ ଏବେ ଗାଡ଼ିରେ ତ ଶୋଇ ଶୋଇ ଆସିଲୁ। ତ ଏ ଆଜି ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଏ ପିଲା ଆମର ଦେଖନ୍ତୁ, ସବୁ ରେଡ଼ି ହୁଅନ୍ତି ଆସିବାକୁ ଡ୍ରାଇଭର ବାଇକ୍ ସହ। ଯଦି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।